Hello, welcome to my YouTube channel. ବନ୍ଧୁଗଣ, ଆପଣ ଯଦି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିସାରିଛନ୍ତି ଏବଂ ସେଥିରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ତ ଆସନ୍ତୁ, ମୁଁ ସମସ୍ତ ସଲ୍ୟୁସନ୍ସ ଏବଂ ଟ୍ରିକ୍ସ ନେଇକି ଆସିଛି। ଆଜି ଆପଣଙ୍କୁ ବତେଇବି କରେକ୍ସନ୍ କେମିତି କରିବେ, କ୍ୱାଲିଫିକେସନ୍ ଆଡ଼୍ କେମିତି କରିବେ, ଅନଭେରିଫାଏଡ଼୍ ଲାଇଭ୍ କେମିତି କରିବେ। ତ ଆସନ୍ତୁ, ଆପଣଙ୍କୁ ଆଜି ମୁଁ ଲାଇଭ୍ ବତେଇବି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ପ୍ରୋସେସ୍ କେମିତି କରିବେ ବତେଇବି। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ? ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ ଏବଂ ଓପନ୍ କଲା ପରେ ଦେଖନ୍ତୁ, ଏଠି ସର୍ଚ୍ଚ ବକ୍ସରେ ଲେଖିବେ empmissionodisha.gov.in, empmissionodisha.gov.in ଆପଣ ସର୍ଚ୍ଚ କରିବେ। ଦେଖନ୍ତୁ, ଏଇଭଳିଆ ପେଜ୍ ଖୋଲିବ। ଏଇ ପେଜ୍ ଖୋଲିଲା ପରେ ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ତଳେ ଲେଖା ହେଇଛି ଓଡ଼ିଶା କ୍ୟାରିୟର ସର୍ଭିସ୍। ଦେଖିପାରୁଥିବେ, ଏଠି ଲେଖା ହେଇଛି ଓଡ଼ିଶା କ୍ୟାରିୟର ସର୍ଭିସ୍। ସେଠି ଆପଣ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ କହି ରଖିଛି ଯେ ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି ଏବଂ ସେ ରେଜିଷ୍ଟ୍ରେସନରେ ଆପଣଙ୍କର କିଛି ଭୁଲ ହେଇଯାଇଛି, ତ ତାକୁ ଆପଣ କିପରି କରେକ୍ସନ୍ କରିବେ କିମ୍ବା କ୍ୱାଲିଫିକେସନ୍ ଆଡ଼୍ କରିବେ କିମ୍ବା ଅନଭେରିଫାଏଡ଼ରୁ ଲାଇଭ୍ କରିବେ। ଦେଖନ୍ତୁ, ତ ପ୍ରଥମେ କ'ଣ କରିବେ? ଆପଣଙ୍କ ଯେତେବେଳେ ରେଜିଷ୍ଟ୍ରେସନ୍ କରିଥିଲେ, ସେ ସମୟରେ ଆପଣଙ୍କର ID password ହେଇଥିବ। ତ ସେଇ ଆପଣଙ୍କର ID ପାସୱାର୍ଡ଼କୁ ଏଠାରେ ଯାଇକି ଲଗ୍ଇନ୍ କରିନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଲଗ୍ଇନ୍ ହେଇଗଲା। ଦେଖନ୍ତୁ, ଆପଣଙ୍କୁ କହିଲି, ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଯେଉଁ ଚେକ୍ NCO ଅଛି, ସେ ଚେକ୍ NCO ଉପରେ ଆପଣ କ୍ଲିକ୍ କରିବେ। ତ ସେ ଚେକ୍ NCO ଉପରେ କ୍ଲିକ୍ କଲା ପରେ ଦେଖିବେ, ଏମିତି ଗୋଟେ ଆପଣଙ୍କର ବ୍ଲାଙ୍କ ପେଜ୍ ଖୋଲିବ। ତ ଆପଣଙ୍କର ବର୍ତ୍ତମାନ ସେ ଟ୍ରିକ୍ଟା ଆରମ୍ଭ ହେବ। ତ ସେ ଟ୍ରିକ୍ଟା କ'ଣ, ଆସନ୍ତୁ ଜାଣିବା। କ'ଣ କରିବେ? ଦେଖନ୍ତୁ, ଆପଣ ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ସେ ଲିଙ୍କଟା ଦେଇଦେବି। ସେ ଲିଙ୍କରେ ଯାଇକରି ଆପଣ ଏଇ ପେଜ୍ଟା ଓପନ୍ ଥିବ ଆପଣଙ୍କର ବ୍ରାଉଜରରେ, ସେ ପେଜ୍ଟା ଓପନ୍ କରିଥିବେ ଏଇଟା। ତାପରେ ସେ ଲିଙ୍କକୁ ଯାଇକି ଆପଣ କ୍ଲିକ୍ କରିବେ। ଆସନ୍ତୁ, ସେ ଲିଙ୍କଟାକୁ କ୍ଲିକ୍ କରିବା। ଦେଖନ୍ତୁ, ମୋର ଏଇଠି ଲିଙ୍କଟା ମୁଁ ଖୋଲି ରଖିଛି। ଏଇଟା ହେଲା ମୋର ନୋଟପ୍ୟାଡ଼ଟା। ଏଇ ନୋଟପ୍ୟାଡ଼ରେ ମୁଁ ସେ ଲିଙ୍କଟା କପି କରି ରଖିଛି ଏବଂ ସେ ଲିଙ୍କଟାକୁ ଯେତେବେଳେ ମୁଁ ଏବେ ଟଚ୍ କରିବି, ଦେଖିବେ, ଏହାକୁ କ୍ଲିକ୍ କଲା ପରେ ଅଟୋମେଟିକ୍ ସେ ମୋ କ୍ରୋମ୍ ବ୍ରାଉଜରକୁ ହେଇଯିବ, ଡାଇରେକ୍ଟ ହେଇଯିବ ବା ରିଡାଇରେକ୍ଟ ହେଇଯିବ ଏବଂ ଆପଣଙ୍କୁ ନେକ୍ସଟ ବତେଇବି। ଆସନ୍ତୁ, ଦେଖନ୍ତୁ, ସେ ଲିଙ୍କଟା ମୁଁ କ୍ଲିକ୍ କଲା ପରେ କ'ଣ ଆସିଲା ଦେଖିପାରୁଥିବେ। ଏଠି ଦେଖନ୍ତୁ, NCO code, NCO proficiency ଏସବୁ ଆସିଲା, ଦେଖିପାରୁଥିବେ। ଦେଖନ୍ତୁ, ଏଠି କ'ଣ ଲେଖିଲା? ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ସୁନ୍ଦରଗଡ଼, ଯେଉଁଥିରେ ଆପଣ ଯେଉଁ ଅଫିସରେ ଆପଣ ଆପ୍ଲାଏ କରିଛନ୍ତି ତାର ନାଁ ଆସିଲା। ଆପଣଙ୍କର ଏଠି ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ଆସିଲା। ତ ଦେଖନ୍ତୁ, ମୋର କ'ଣ ଅଛି? ମୁଁ ମ୍ୟାଟ୍ରିକ୍ ଆଡ଼୍ କରିଛି ମୋର କ୍ୱାଲିଫିକେସନ୍ ଏବଂ +2 ମଧ୍ୟ ଆଡ଼୍ କରିଛି। ବର୍ତ୍ତମାନ ମୁଁ କ'ଣ ଚାହୁଁଛି? ମୋର ଗ୍ରାଜୁଏସନ୍କୁ ମୁଁ ଆଡ଼୍ କରିବା ପାଇଁ ଚାହୁଁଛି। ତ କ'ଣ କରିବି ଆପଣ ଦେଖନ୍ତୁ, ଡାଇରେକ୍ଟ କ'ଣ କରିବେ? ଏଥିରେ ସେଭ୍ କରିବେ ନାହିଁ କି ନେକ୍ସଟ ମଧ୍ୟ କରିବେ ନାହିଁ। କ'ଣ କରିବେ? ଏଠି ଦେଖନ୍ତୁ, ବ୍ୟାକ୍ କରିବେ। ବୁଝିପାରିଲେ? ଦେଖନ୍ତୁ, ବ୍ୟାକ୍ କଲେ। ଦେଖନ୍ତୁ, ବ୍ୟାକ୍ କଲା ପରେ କ'ଣ ଆସିଲା ଆପଣଙ୍କର? "Please report before the employment officer concerned for verification with all the certificates within 21 days from date of your registration. Otherwise, your registration will be cancelled." ବୁଝିପାରିଲେ? ଲେଖିଲା, ଆପଣ 21 ଦିନ ଭିତରେ ଭେରିଫିକେସନ୍ କରିନିଅନ୍ତୁ ଆପଣଙ୍କ ଡକ୍ୟୁମେଣ୍ଟ ସବୁ, ସାର୍ଟିଫିକେଟ୍ ସବୁ ନେଇକି। କେଉଁଠି? ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସ ଅଫିସର ପାଖରେ ବା ଅଫିସକୁ ଯାଇକି ଆପଣ ଭେରିଫିକେସନ୍ କରିନିଅନ୍ତୁ, ନହେଲେ ସେ ଏହା କ୍ୟାନସଲ୍ ହେଇପାରେ କହୁଛି। ତାକୁ ଆପଣ ଟେନସନ୍ ନେବାର କିଛି ନାହିଁ, ଛାଡ଼ନ୍ତୁ, ତାକୁ ଓକେ କରିଦେବେ। ତାପରେ ଦେଖନ୍ତୁ, ତଳକୁ ତଳକୁ ଆସିବେ, ଆପଣଙ୍କ ପ୍ରତ୍ୟେକ ସବୁ ଡିଟେଲ୍ ଯାହା ଦେଇଥିବେ, ସବୁ ଡିଟେଲ୍ ଗୁଡ଼ାକ ଏଠି ଆପଣଙ୍କର ଆସିଯିବ। ଦେଖିପାରୁଥିବେ, ନେମ୍ ସବୁ କିଛି ସବୁ ଅଛି, ଆପଣଙ୍କର ଆଡ୍ରେସ୍ ବି ଅଛି, ସବୁ କିଛି ଅଛି। ତାପରେ ଏଇଠି ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଲେଖା ହେଇଛି ଏଡ୍ କ୍ୱାଲିଫିକେସନ୍। ଏହି ଏଡ୍ କ୍ୱାଲିଫିକେସନ୍କୁ ମୁଁ ଯାଇକି ବର୍ତ୍ତମାନ ମୋର ଗ୍ରାଜୁଏସନ୍କୁ ଏଡ୍ କରିବି। ବୁଝିପାରିଲେ? ଦେଖନ୍ତୁ, କ'ଣ କ'ଣ ମୋର ଆଗରୁ ଏଡ୍ ଥିଲା। ମ୍ୟାଟ୍ରିକ୍ ଅଛି, 10th ଅଛି, 10th matric ଅଛି, ତାପରେ 12th, +2 ବି ମଧ୍ୟ ଅଛି, ଏଡ୍ ଅଛି। ତାପରେ ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କରିବେ, ଆଡ଼୍ କ୍ୱାଲିଫିକେସନ୍ କ୍ଲିକ୍ କରିବେ। ଦେଖନ୍ତୁ, ତାକୁ ପୁଣି ଆଉଥରେ ଓକେ କରିଦେବେ। ଏବେ ଦେଖନ୍ତୁ, ଯଦି ଆପଣଙ୍କର ମ୍ୟାଟ୍ରିକରେ କିଛି ଭୁଲ ଅଛି, ତାହେଲେ ଆପଣ ଯାଇକି ଦେଖନ୍ତୁ, ଏଠି ଏଡ଼ିଟ୍ ଅପସନ୍ ଅଛି, ଦେଖିପାରୁଥିବେ। ସେଇ ଏଡ଼ିଟ୍ ଯାଇକରି ଆପଣ ତାକୁ ଏଡ଼ିଟ୍ କରି ତାକୁ କରେକ୍ସନ୍ ମଧ୍ୟ କରିପାରିବେ। ବୁଝିହେଲା? ଏବଂ ଦେଖନ୍ତୁ, +2ରେ ମଧ୍ୟ ସେଭଳି ଆପଣଙ୍କର କିଛି ଭୁଲ ଥାଏ, ତାହେଲେ ଯଦି ଆପଣଙ୍କର ପରସେଣ୍ଟେଜ୍, ସବଜେକ୍ଟ କିଛି ନା କିଛି ଆପଣ ଭୁଲ ଦେଇଛନ୍ତି କିମ୍ବା କଲେଜ ନେମ୍ ଯାହା ବି ହେଉ, ତାପରେ ସେଭଳି ଆପଣ ଏଠି ମଧ୍ୟ ଏଡ଼ିଟ୍ କରିକି ତାକୁ କରେକ୍ସନ୍ କରିପାରିବେ। ତାପରେ ଦେଖନ୍ତୁ, ଏବେ ମୁଁ କ'ଣ କରିବି? କ୍ୱାଲିଫିକେସନ୍ ଆଡ଼୍ କରିବି। ମୋର ଦେଖନ୍ତୁ, ଲେଖା ହେଇଛି କ୍ୱାଲିଫିକେସନ୍ ଲେଭେଲ୍। ମୋର କ୍ୱାଲିଫିକେସନ୍ ଲେଭେଲ୍ ବର୍ତ୍ତମାନ ଆଡ଼୍ କରୁଛି। ଦେଖନ୍ତୁ, ମୋର ଗ୍ରାଜୁଏଟ୍ ଅନର୍ସ ଅଛି, ମୁଁ ତାକୁ ଏବେ ସିଲେକ୍ଟ କରିବି। ଆପଣଙ୍କର ଯାହା ଅଛି ସବଜେକ୍ଟ, ତାକୁ +3ରେ ଆପଣ ଗ୍ରାଜୁଏଟ୍ ପାସ୍ କରିଛନ୍ତି ନା ଟେକ୍ନିସିଆନରେ କରିଛନ୍ତି ନା ଗ୍ରାଜୁଏଟ୍ ଅଛି, ଯାହା ବି କରିବେ। ମୋର ଗ୍ରାଜୁଏଟ୍ ମୁଁ ସିଲେକ୍ଟ କରୁଛି। ଆପଣ କେବେ ପାସ୍ କରିଛନ୍ତି ଦେଖନ୍ତୁ, ସରି, ଏକ୍ଜାମ୍ ପାସ୍ କେଉଁଥିରେ? ଗ୍ରାଜୁଏଟ୍ ଅନର୍ସ ଅଛି, ସିଲେକ୍ଟ କଲି। ତାପରେ ଆପଣଙ୍କର ବୋର୍ଡ଼ ଦେଇଦେବେ ଏଠି, ଯାହା ଆପଣଙ୍କର ବୋର୍ଡ଼ ଥିବ, ୟୁନିଭର୍ସିଟି ଥିବ। ତାପରେ ଆପଣଙ୍କର ୟୁନିଭର୍ସିଟି ଦେଇଦେଲେ ଏଠି। ତାପରେ ଆପଣଙ୍କର ସ୍କୁଲ କିମ୍ବା ଇନଷ୍ଟିଟ୍ୟୁସନ୍ ନେମ୍ ଯାହା ବି ଅଛି, ଆପଣ କଲେଜ ନେମ୍ ଦେଇଦେବେ ଏଠି। ତାପରେ ଦେଇଦେବେ, ଦେଖନ୍ତୁ, ଏଠି ଆପଣଙ୍କର ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍, ଆପଣ କେଉଁଥିରେ ଏକ୍ଜାମ୍ ଦେଇଛନ୍ତି। ଇଂଲିଶ, ଆପଣଙ୍କ ସବଜେକ୍ଟ ଇଂଲିଶ ଥିବ, ଗ୍ରାଜୁଏଟ୍ ଅନର୍ସ ମାନେ ଇଂଲିଶ। ତାପରେ ଆପଣଙ୍କ ଦେଖନ୍ତୁ, ଇୟର୍ ଅଫ୍ ପାସିଂ ଏଠି ଅଛି, ତାପରେ ମନ୍ଥ ଅଛି, ତାପରେ ଆପଣଙ୍କର କେଉଁ ଡିଭିଜନ୍ ଅଛି, ତାପରେ ଏଠି ଆପଣଙ୍କ ସାର୍ଟିଫିକେଟ୍ ନମ୍ବର ଦେଇଦେବେ, ତାପରେ ପରସେଣ୍ଟେଜ୍ ଦେବେ, ତାପରେ ସବଜେକ୍ଟ ଗୁଡ଼ା ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ସବଜେକ୍ଟ ଆପଣଙ୍କର କ'ଣ ଅଛି, ଇଲେକ୍ଟିଭରେ କ'ଣ ଅଛି, ତାପରେ ଆପଣଙ୍କର କମ୍ପଲସରି କ'ଣ ଅଛି ଏବଂ ଆପଣଙ୍କର ଯେଉଁ ଅନର୍ସରେ କ'ଣ ଅଛି। ଯଦି ଅନର୍ସ ନାହିଁ ତ ଆପଣ ସବୁ ଦେଖିକି ଆପଣଙ୍କର ମାର୍କସିଟ୍ ବାହାର କରିବେ ଏବଂ ସାର୍ଟିଫିକେଟ୍ ବାହାର କରି ଆପଣ ତାକୁ ଫିଲ୍ଅପ୍ କରି କରି ଯିବେ। ଦେଖନ୍ତୁ, ଯେତେବେଳେ ଆପଣ ସବଜେକ୍ଟଟାକୁ ସିଲେକ୍ଟ କଲେ, ସେଇଟା ଆପଣଙ୍କର କି ସବଜେକ୍ଟ ଥିଲା? ମେନ୍ ଥିଲା ନା ଅପସନାଲ୍ ଥିଲା ନା ପାସ୍ ଥିଲା ନା ସ୍ପେଶାଲ୍ ଥିଲା ନା ସବସିଡାରୀ ଥିଲା, ସେ ଆପଣ ଜାଣିଥିବେ। ଆପଣଙ୍କର ମାର୍କସିଟ୍ରେ ମଧ୍ୟ ସେଇଟା ଆପଣଙ୍କର ଲେଖା ଥିବ ବା ସାର୍ଟିଫିକେଟ୍ରେ ବି ଥିବ। ତାପରେ ଦେଖନ୍ତୁ, ସବଜେକ୍ଟ ଟାଇପ୍ ଆପଣ ଦେଇଦେବେ ଏବଂ ଏଠି ଆଡ଼୍ କରିବେ। ଦେଖିବେ, ଆଡ଼୍ କଲା ପରେ କ'ଣ ଆସିବ, ଆସନ୍ତୁ ଦେଖିବା। ଦେଖି ବୁଝିପାରିଲେ? ଯଦି ଆପଣଙ୍କର କ୍ୱାଲିଫିକେସନ୍ ଆଡ଼୍ କରିବାର ଅଛି, ଆପଣଙ୍କର ଅଫିସ୍ ଯିବାର ଦରକାର କିଛି ନାହିଁ। ଆପଣ ଘରେ ବସି ମଧ୍ୟ ନିଜେ ତାକୁ ଏଡ଼ିଟ୍ କରିପାରିବେ ଏବଂ ନିର୍ଭୁଲ ଭାବରେ ତାକୁ ଆପଣ କରନ୍ତୁ, କେୟାରଫୁଲି କରନ୍ତୁ, ଯେଉଁଥିରେ କି ଆପଣଙ୍କର ନେକ୍ସଟ ଟାଇମ୍ ପୁଣି ଭୁଲ ନ ହୁଏ। ବୁଝିପାରିଲେ? ଦେଖନ୍ତୁ, ଡିଟେଲ୍ସ ଦେଇ ସାରିଲା ପରେ ଆପଣ କ'ଣ କରିବେ? ଏଠି ଦେଖିପାରୁଥିବେ, ଅପଡ଼େଟ୍ ଅପସନ୍ ଅଛି। ଏଇ ଅପଡ଼େଟ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଅପଡ଼େଟ୍ କ୍ଲିକ୍ କଲା ପରେ କ'ଣ ଆସିଲା? "Attention, please report before." ସେ ଅପସନ୍ ପୁଣି ଆସିଲା। ତାକୁ କିଛି ଟେନସନ୍ ନେବାର ନାହିଁ, ବୁଝିପାରିଲେ? ତାକୁ ଆପଣ ଓକେ କରିଦିଅନ୍ତୁ। ଦେଖିପାରୁଥିବେ, ଆପଣଙ୍କର ବର୍ତ୍ତମାନ ସବୁ ଡିଟେଲ୍ ଆସିଗଲା। ଏବଂ ଦେଖନ୍ତୁ, ଏଠି କ'ଣ ହେଲା ଆପଣଙ୍କର? ଦେଖିପାରୁଥିବେ, ମୋର ଆଗରୁ କ'ଣ ଥିଲା? 10th, +2 ଏବଂ, ସରି, ଓନ୍ଲି 10th ଏବଂ +2 ଏଠି ଥିଲା, ଏଠି ଆଡ଼୍ ଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ମୋର ଗ୍ରାଜୁଏସନ୍ ଅନର୍ସ ମଧ୍ୟ ବର୍ତ୍ତମାନ ଏଠି ଆଡ଼୍ ହେଇଗଲା। ଏପରି ମାନେ ବୁଝିପାରିଲେ? ପ୍ରଥମେ ଆପଣ କ'ଣ କଲେ? ଆଡ଼୍ କ୍ୱାଲିଫିକେସନ୍ରେ ଯାଇକରି ଆପଣ ଆଡ଼୍ କଲେ ଏବଂ ଆଡ଼୍ କଲା ପରେ ଦେଖନ୍ତୁ, ଏଠାରେ ଗ୍ରାଜୁଏଟ୍ ଅନର୍ସ ମଧ୍ୟ ବର୍ତ୍ତମାନ ମୋର ଆଡ଼୍ ହେଇଯାଇଛି, ଦେଖିପାରୁଥିବେ। ତାପରେ କ'ଣ କରିବେ? ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ବୁଝିପାରିଲେ ତ? ଆପଣ ଚାହିଁଲେ ଆପଣଙ୍କର ଏ ଯେଉଁ ପର୍ସନାଲ୍ ଡିଟେଲ୍ସକୁ ବି ଆପଣ ଏଡ଼ିଟ୍ କରିପାରିବେ କିମ୍ବା ଆପଣଙ୍କର କ୍ୱାଲିଫିକେସନ୍ ମଧ୍ୟ ଆଡ଼୍ କରିପାରିବେ। ଆପଣଙ୍କର କିଛି ଏକ୍ସପିରିଏନ୍ସ ଥାଏ, ତାକୁ ଆପଣ ଆଡ଼୍ କରିପାରିବେ, ଲାଙ୍ଗୁଏଜ୍ ଆଡ଼୍ କରିପାରିବେ। ସେଭଳି ଆପଣଙ୍କର ଯାହା କିଛି ଚାହିଁବେ, ତାକୁ ଆପଣ ଏଡ଼ିଟ୍ କରି ଆଡ଼୍ କରିପାରିବେ। ବୁଝିପାରିଲେ? ତାପରେ ଦେଖନ୍ତୁ, ଆପଣ ସ୍କ୍ରୋଲ୍ ଡାଉନ୍ କଲେ, ତଳକୁ ଆସିଲେ ଏବଂ ଏଇଠି ଦେଖିପାରୁଥିବେ, ବ୍ୟାକ୍ ଟୁ ମେନୁ ଅଛି। ସେ ବ୍ୟାକ୍ ଟୁ ମେନୁ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ବ୍ୟାକ୍ ଟୁ ମେନୁ ଉପରେ ଆପଣ କ୍ଲିକ୍ କଲେ ଏବଂ ବର୍ତ୍ତମାନ ଏଇଭଳି ଆପଣଙ୍କର ଗୋଟେ ପେଜ୍ ଖୋଲିବ। ତ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ପ୍ରଥମେ କ'ଣ କରିବେ ଦେଖିବେ, ଆପଣଙ୍କର ଚେକ୍ ଷ୍ଟାଟସ୍ ଦେଖିବେ। ଦେଖିପାରୁଥିବେ, ଏଠି ଆମ ଷ୍ଟାଟସ୍ କ'ଣ ଲେଖିଲା? ଅନଭେରିଫାଏଡ଼୍ ଲେଖୁଛି। ତାକୁ ଆପଣ ଅନଭେରିଫାଏଡ଼୍ କେମିତି ଲାଇଭ୍ କରିବେ? ଆସ, କ'ଣ କରିବେ, ଆସନ୍ତୁ ଦେଖିବା। ପୁଣି ବ୍ୟାକ୍ ଟୁ ମେନୁରେ ଯିବେ। ତାପରେ ଏଠି ଦେଖୁଥିବେ, ଚେକ୍ NCO ଅଛି। ବର୍ତ୍ତମାନ ସେ ଚେକ୍ NCOକୁ ଆପଣ କ୍ଲିକ୍ କରନ୍ତୁ। ସରି, ସାଇଟ୍ଟା ବର୍ତ୍ତମାନ ଟିକେ ସ୍ଲୋ ଚାଲିଛି। ଦେଖନ୍ତୁ, ଦେଖିପାରୁଥିବେ, ଆପଣ ସେ ଚେକ୍ NCOରେ କ୍ଲିକ୍ କଲା ପରେ ଏଭଳିଆ ଆପଣଙ୍କର ବ୍ଲାଙ୍କ ପେଜ୍ ଗୋଟେ ଖୋଲିଲା। ତ କ'ଣ କରିବେ? ଆପଣଙ୍କୁ ଆଗରୁ କହିଛି, ଗୋଟିଏ ମୁଁ ଆପଣଙ୍କୁ ଲିଙ୍କ୍ ଦେବି ଡେସ୍କ୍ରିପସନ୍ରେ। ଆପଣ ଯାଇକି ସେ ମୋର ଡେସ୍କ୍ରିପସନ୍ରେ ଯାଇକି ସେ ଲିଙ୍କରୁ କ୍ଲିକ୍ କରନ୍ତୁ। ଏଇ ପେଜ୍ଟା ଆପଣ ଖୋଲା ଥିବ ଏବଂ ଡାଇରେକ୍ଟ ଯିବେ ସେଇ ଡେସ୍କ୍ରିପସନ୍ରେ ମୋ ଯେଉଁ ଲିଙ୍କ୍ ଅଛି, ତାକୁ ଆପଣ କ୍ଲିକ୍ କରିଦେଲେ ଅଟୋମେଟିକ୍ ଆପଣଙ୍କର NCO ପେଜ୍ଟା ଏଠି ଖୋଲିଯିବ। ନହେଲେ ଏମିତି ସେ ବ୍ଲାଙ୍କରୁ କିଛି ହେବ ନାହିଁ। ବୁଝିପାରିଲେ? ଆସନ୍ତୁ, ମୋର ଏଠି ଦେଖନ୍ତୁ, ମୁଁ ଖୋଲି ରଖିଛି ମୋର ନୋଟପ୍ୟାଡ଼୍ଟା।
ଦେଖିପାରୁଥିବେ, ଏଇଟା ହେଉଛି ଦେଖନ୍ତୁ ପ୍ରଥମ ଲିଙ୍କଟା। ଏ ଲିଙ୍କରେ ଆପଣ ମୁଁ ଧରି ନିଅନ୍ତୁ କ୍ଲିକ୍ କଲି। ଦେଖିଲେ, ଯେମିତି କ୍ଲିକ୍ କଲି ଆପଣଙ୍କର ଦେଖିଲେ ଏନ୍ସିଓର ବର୍ତ୍ତମାନ ପେଜ୍ଟା ଖୋଲିଗଲା। ଦେଖନ୍ତୁ, ଆପଣଙ୍କର ଏନ୍ସିଓ ଆଲୋକେସନ୍ ପେଜ୍ଟା ଖୋଲିବ ଏମିତି। ତାପରେ ଏଠି କ'ଣ ଲେଖା ହେଲା? ଏକ୍ସଚେଞ୍ଜ ଅଛି। ତାପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ସୁନ୍ଦରଗଡ଼, ଆପଣ ଯେଉଁଠି ଆପ୍ଲାଏ କରିଛନ୍ତି ସେ ଅଫିସ୍ ନାଁ ଆସିବ। ତାପରେ ଆପଣଙ୍କର ଏଠି ରେଜିଷ୍ଟ୍ରେସନ୍ ନମ୍ବର ଆସିବ। ତ କ'ଣ କରିବେ? ପ୍ରଥମେ ଚୁଜ୍ your job type. ଆପଣ କେଉଁ ଟାଇପ୍ ଜବ୍ କରିବାକୁ ଚାହୁଁଛନ୍ତି, 10th ନା +2? ଧରନ୍ତୁ ମୋର ହାଏଷ୍ଟ, ଆପଣଙ୍କର ଯେଉଁଟା ଥିବ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ତାକୁ ଦେବେ। ମୋର +2 ଅଛି, ମୁଁ +2 ଦେଲି। ତାପରେ ଆପଣଙ୍କର ଲାଙ୍ଗୁଏଜ୍ କ'ଣ ଦେବେ? ଚୁଜ୍ ମିଡ଼ିୟମ୍ ଲାଙ୍ଗୁଏଜ୍ ଦେବେ, ଇଂଲିଶ। ତାପରେ କ'ଣ କରିବେ ଦେଖନ୍ତୁ, ତାପରେ ଆପଣ ଏଠି ସେଭ୍ କରିଦେବେ। ଯଦି ଆପଣ ଏଠି ସେଭ୍ କରିବେ, ସାଙ୍ଗେ ସାଙ୍ଗେ ଆପଣଙ୍କର ଯେଉଁ ଷ୍ଟାଟସ୍ ଥିଲା ଅନଭେରିଫାଇଟା ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଲାଇଭ୍ ହେଇଯିବ। ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ସେଭ୍ କଲି, ବୁଝିପାରିଲେ? ତାପରେ ଦେଖିବେ ଆପଣଙ୍କର ଦେଖିବେ ଏଠି ଆପଣଙ୍କ ଷ୍ଟାଟସ୍ ଚେକ୍ କରିବେ। ଚେକ୍ ଷ୍ଟାଟସ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ, ଆପଣଙ୍କର ସାଙ୍ଗେ ସାଙ୍ଗେ ଏଠି ଲାଇଭ୍ ହେଇଗଲା। ବୁଝିପାରିଲେ? ତ ଜାଣିପାରିଲେ ଆପଣ କିଭଳି ଭାବରେ ଆପଣଙ୍କର ଅନଭେରିଫାଇକୁ ଲାଇଭ୍ରେ ଆପଣ କଲେ, ବୁଝିପାରିଲେ? ଆଶା କରୁଛି ଆପଣ ସବୁ ଇନଫର୍ମେସନ୍ ଗୁଡ଼ାକୁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିପାରିଥିବେ ଏବଂ ଆପଣଙ୍କର ଭୁଲ ଥିବା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ଟାକୁ କରେକ୍ସନ୍ ମଧ୍ୟ କରିପାରିବେ ଏବଂ ନୂଆ କ୍ୱାଲିଫିକେସନ୍ ଆଡ଼୍ କରିପାରିବେ। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଥିବ, ସବୁଟାକୁ ସଲ୍ଭ କରିପାରିବେ। ଏତିକି ଥିଲା ଆଜି ପାଇଁ ଅପଡ଼େଟ୍। ପୁଣି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନୂଆ ଇନଫର୍ମେସନ୍ ନେଇକି ଆସିବି। ରହୁଛି, ଧନ୍ୟବାଦ।